ଶୁଭ ସକାଳ। ନବମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ମୟୂରଭଞ୍ଜ ଶିକ୍ଷା ସଂଯୋଗ ତରଫରୁ ମୁଁ ବିଜୟ କୁମାର ନାଥ, MKC ହାଇସ୍କୁଲର ସହକାରୀ ଶିକ୍ଷକ, ସବୁ ସ୍ୱାଗତ ଜଣାଉଛି। ଆଜି ଆମେ ନବମ ଶ୍ରେଣୀ ଇତିହାସ ପୁସ୍ତକରୁ ଭାରତୀୟ ସଂସ୍କୃତି ବିଷୟରେ ଆଲୋଚନା କରିବା। ତୁମମାନେ ପିଲା ଜାଣିଛ, ସଂସ୍କୃତି କହିଲେ କ'ଣ ବୁଝ? ନା, କୌଣସି ସମାଜରେ ଏହାର ସଭ୍ୟମାନଙ୍କ ଜରିଆରେ ତଥା ସାମୂହିକ ମୂଲ୍ୟବୋଧରେ ଥିବା ପରିପକ୍ୱତା ଓ ମାର୍ଜିତ ଚିନ୍ତାଧାରାର ପ୍ରତିଫଳନକୁ ହିଁ ଆମେ ସଂସ୍କୃତି କହୁ। ଏବଂ ସଂସ୍କୃତିର ଉପାଦାନ ଗୁଡ଼ିକ ପ୍ରଥା, ପରମ୍ପରା, ଆଚାର ବ୍ୟବହାର, ଖାଦ୍ୟ, ପୋଷାକ, ଜ୍ଞାନ ବିଜ୍ଞାନ, ବୈଜ୍ଞାନିକ ବୈଷୟିକ ଚିନ୍ତାଧାରା, ପ୍ରଥା, ପରମ୍ପରା ଏବଂ ଜ୍ଞାନ ବିଜ୍ଞାନ, ଏଗୁଡ଼ିକ ହେଉଛି ସଂସ୍କୃତିର ଉପାଦାନ। ଯେଉଁ ଦେଶରେ ଏଇ ଉପାଦାନ ଗୁଡ଼ିକ ଯେତେ ଉନ୍ନତ, ସେ ଦେଶ ସେତେ ଉନ୍ନତି ଲାଭ କରିଛି। ତେଣୁ ପିଲାମାନେ, ତୁମେ ଅନୁମାନ କରିପାରୁଥିବ ଯେ ଭାରତର ସଂସ୍କୃତି, ଭାରତୀୟ ସଂସ୍କୃତି ଏଇ ଆଧାରରେ କେତେ ଉନ୍ନତ, କେତେ ମାର୍ଜିତ। ତେଣୁ ଆଜି ଆମେ ସେଇ ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ହେଉଛି ପ୍ରାଚୀନତା। ଭାରତୀୟ ସଂସ୍କୃତି ପ୍ରାୟ 5000 ବର୍ଷରୁ ଅଧିକ ପ୍ରାଚୀନ, ଯାହା ତୁମେ ଜାଣିଥିବ। ଭାରତର ଉତ୍ତର ପଶ୍ଚିମରେ ସିନ୍ଧୁ ସଭ୍ୟତା ପ୍ରାୟ ଖ୍ରୀଷ୍ଟପୂର୍ବ 3000 ମସିହାରେ ଉଦ୍ଭବ ହୋଇଥିଲା ଏବଂ ସେଇଠୁ ହିଁ ଭାରତୀୟ ସଂସ୍କୃତିର ସୃଷ୍ଟି। ଏବଂ ସିନ୍ଧୁ ସଭ୍ୟତାର ପ୍ରଭାବରେ ଭାରତୀୟ ସଂସ୍କୃତିର କୃଷି, ବିଜ୍ଞାନ, ବାଣିଜ୍ୟରେ ସେମାନେ ଜାଣିପାରିଥିଲେ। ପରବର୍ତ୍ତୀ ଅବସ୍ଥାରେ ବୈଦିକ ସଭ୍ୟତାର ସଂସ୍ପର୍ଶରେ, ଅର୍ଥାତ୍ ବୈଦିକ ସଭ୍ୟତା ଯେତେବେଳେ ଆସିଗଲା, ସେ ସମୟରେ ଭାରତୀୟ ସଂସ୍କୃତିକୁ ଆଧ୍ୟାତ୍ମିକ ଜ୍ଞାନ, ରାଜନୈତିକ, ସାମାଜିକ ଚିନ୍ତାଧାରାର ବ୍ୟବସ୍ଥା ଇତ୍ୟାଦି ସେଗୁଡ଼ିକ ପ୍ରଭାବରେ ଭାରତୀୟ ସଂସ୍କୃତି ଆହୁରି ବୃଦ୍ଧିମନ୍ତ ହୋଇଥିଲା। ଦ୍ୱିତୀୟଟି ହେଉଛି ନିରବଚ୍ଛିନ୍ନତା। ଭାରତୀୟ ସଂସ୍କୃତି ପ୍ରାଚୀନ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଚାଲି ଆସିଛି ଅହରହ। ଆମ ଦେଶର ବହିର୍ଭାଗରୁ, ଅର୍ଥାତ୍ ବହିର୍ଦେଶ ବା ଅନ୍ୟ ଦେଶରୁ ବିଭିନ୍ନ ଜାତି, ବିଭିନ୍ନ ଧର୍ମର ଲୋକ ବସବାସ କରୁଥିଲେ ମଧ୍ୟ ଆମ ଭାରତୀୟ ସଂସ୍କୃତିର ଉନ୍ନତି ହେଇଛି, ପ୍ରଶସ୍ତ ହେଇଛି, ତାହା ନିରବଚ୍ଛିନ୍ନ ଭାବରେ ଚାଲିଛି। ତୃତୀୟଟି ହେଉଛି ଉଦାରତା। ଭାରତୀୟ ସଂସ୍କୃତି ଉଦାରତାକୁ ନେଇକି ଚାଲିଛି, ଏହା ରକ୍ଷଣଶୀଳ ନୁହେଁ। କାରଣ ବୈଦିକ ସଭ୍ୟତାରେ ବ୍ରାହ୍ମଣ ଧର୍ମର ପ୍ରାଧାନ୍ୟ ଥିବା ସତ୍ତ୍ୱେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଜୈନ ଧର୍ମ ଓ ବୌଦ୍ଧ ଧର୍ମର ପ୍ରସାର ପ୍ରଚାର ଲାଭ ହେଇଥିଲା। ତତ୍ପରେ ଇସଲାମ ଧର୍ମର ପ୍ରସାର ଘଟିଥିଲା, ଖ୍ରୀଷ୍ଟ ଧର୍ମର ପ୍ରସାର ପ୍ରଚାର ଘଟିଥିଲା। ତେଣୁ ଏଗୁଡ଼ିକୁ ଆମ ଭାରତୀୟ ମାନେ ଗ୍ରହଣ କରି ଉଦାରତାର ସହିତ ଗ୍ରହଣ କରିଥିଲେ। ତା ସହିତ ଭକ୍ତି ଆନ୍ଦୋଳନର ମୀରାବାଇ, ଶ୍ରୀଚୈତନ୍ୟ, ନାନକ ଏମାନଙ୍କ ଦ୍ୱାରା ମଧ୍ୟ ପ୍ରସାର ପ୍ରଚାର ହେଇଥିଲା। ଏବଂ ମୁସଲମାନମାନଙ୍କ ଭିତରେ ଯେଉଁ ସୁଫି ସନ୍ଥ ଥିଲେ, ସେଗୁଡ଼ିକ ହେଉଛନ୍ତି ଏ ଚିସ୍ତି ଯେଉଁ, ସେମାନଙ୍କ ମଧ୍ୟରେ ସେମାନେ ମଧ୍ୟ ବିଭିନ୍ନ ପ୍ରକାରର ତାଙ୍କର ଏକେଶ୍ୱରବାଦ ଉପରେ ସେମାନେ ଆଲୋଚନା କରୁଥିଲେ। ତାପରେ ନିରପେକ୍ଷତା। ଭାରତୀୟ ସଂସ୍କୃତି ନିରପେକ୍ଷତା ଉପରେ ଗୁରୁତ୍ୱ ଦିଏ। କାହିଁକି ନା ଯେ ଯେଉଁ ଲୋକମାନେ ଭାରତରେ ବସବାସ କରୁଛନ୍ତି, ସମସ୍ତଙ୍କର ସମାନ ଅଧିକାର ଏବଂ ଧର୍ମଗତ ସ୍ୱାଧୀନତା ଅଧିକାର ପ୍ରଦାନ କରାଯାଇଛି, ଯାହା ଆମ ସମ୍ବିଧାନରେ 25ରୁ 28 ଧାରାରେ ଲିଖିତ ହୋଇଛି। ଯେଉଁ ଲୋକ ଯେଉଁ ଧର୍ମ ଗ୍ରହଣ କରିକି ସେ ରହିପାରିବ। ପଞ୍ଚମରେ ହେଲା ବ୍ୟାପକତା। ଭାରତୀୟ ସଂସ୍କୃତି ବ୍ୟାପକ, ଅର୍ଥାତ୍ ଭାରତରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଶାସକମାନେ ଶାସନ କରୁଥିଲେ। ଆମ ଦେଶକୁ କୁଷାଣ, ଗୁପ୍ତମାନେ ଶାସନ କରୁଥିଲେ। ମୋଗଲ ଶାସନ ସମୟରେ, ଇଂରେଜ ଶାସନ ସମୟରେ ଆମ ଦେଶର କଳା ସ୍ଥାପତ୍ୟ ଖୁବ୍ ବ୍ୟାପକ ଏବଂ ବଳିଷ୍ଠ ହୋଇପାରିଥିଲା। ତାପରେ ସାର୍ବଜନୀନତା। ଭାରତୀୟ ସଂସ୍କୃତି ସାର୍ବଜନୀନତା ଉପରେ ଗୁରୁତ୍ୱ ଦିଏ। କାହିଁକିନା ଭାରତୀୟ ସଂସ୍କୃତି, ଭାରତୀୟମାନେ ପୃଥିବୀର କୋଣ ଅନୁକୋଣରେ ଭାରତୀୟମାନେ ବସବାସ କରୁଛନ୍ତି ଏବଂ ଭାରତୀୟମାନଙ୍କର ଛାପ ପ୍ରତ୍ୟେକ ଜାଗାରେ ଦେଖିବାକୁ ମିଳେ। ଭାରତୀୟ ସଂସ୍କୃତିର ଛାପ ପ୍ରତ୍ୟେକ ଅଞ୍ଚଳରେ ଦେଖିବାକୁ ମିଳେ। ଇରାନ, ଆମ ବାହାର ଦେଶରେ Iran, Iraq, Saudi Arab, Europe, ମଧ୍ୟ ଏସିଆ, ସିଂହଳ, ଜାପାନ ଏଗୁଡ଼ିକରେ ଦେଖାଯାଏ। ସେ ସମୟରେ ଆମର ପ୍ରିୟ ରାଜା ଥିଲେ ଅଶୋକ ସମ୍ରାଟ। ତାଙ୍କର ପୁତ୍ର ମହେନ୍ଦ୍ର ଓ ସଂଘମିତ୍ରାଙ୍କୁ ସିଂହଳକୁ ପଠାଇ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରେଇଥିଲେ ଏବଂ ଶଣ, ଉତ୍ତର ବୋଲି ଦୁଇ ଜଣ ପ୍ରଚାରକଙ୍କୁ ବ୍ରହ୍ମଦେଶକୁ ପଠାଇ ଆମ ଦେଶର ସଂସ୍କୃତି, ଆମ ଦେଶର ପରମ୍ପରାକୁ ପ୍ରସାର ପ୍ରଚାର ପାଇଁ ସେ ଚେଷ୍ଟିତ ଥିଲେ। ପିଲାମାନେ, ଆଜି ଆମେ ଏଇ ଭାରତୀୟ ସଂସ୍କୃତିର ସଂସ୍କୃତି କ'ଣ, ସଂସ୍କୃତ ଉପାଦାନ ଗୁଡ଼ିକ କ'ଣ ଏବଂ ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ ଗୁଡ଼ିକ ଆମେ ଆଲୋଚନା କଲୁ। ପର୍ଯ୍ୟାୟକ୍ରମେ ନେକ୍ସଟ ପିରିୟଡ଼କୁ ଆମେ ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ରତା ବିଷୟରେ ଆଲୋଚନା କରିବା। ଧନ୍ୟବାଦ।